ଦିନେ ମହର୍ଷି ପରାଶର ସେହି ନାଆରେ ବସି ନଦୀ ପାର ହେଉଥିଲେ। ସେ ମତ୍ସ୍ୟଗନ୍ଧାଙ୍କ ଭକ୍ତି ଓ ସେବା ଦେଖି ଅତ୍ୟନ୍ତ ପ୍ରସନ୍ନ ହେଲେ। ସେ ଜାଣିପାରିଲେ ଯେ ଏହି କନ୍ୟା ଭବିଷ୍ୟତରେ ଏକ ମହାନ ବଂଶର ଜନନୀ ହେବେ। ଋଷି ତାଙ୍କୁ ଏକ ଦିବ୍ୟ ବରଦାନ ଦେବାକୁ ଚାହିଁଲେ। ପରାଶରଙ୍କ ଆଶୀର୍ବାଦରୁ ମତ୍ସ୍ୟଗନ୍ଧାଙ୍କ ଦେହରୁ ମାଛର ଗନ୍ଧ ସମ୍ପୂର୍ଣ୍ଣ ରୂପେ ଦୂର ହୋଇଗଲା। ତାଙ୍କ ଶରୀରରୁ ଏକ ଦିବ୍ୟ କସ୍ତୁରୀ ସୁଗନ୍ଧ ବାହାରିଲା, ଯାହା ଚାରିଆଡ଼େ ମହକି ଉଠିଲା। ସେଥିପାଇଁ ତାଙ୍କର ନୂଆ ନାମ ହେଲା ସତ୍ୟବତୀ। ଲୋକେ ତାଙ୍କୁ ଯୋଜନଗନ୍ଧା ବୋଲି ମଧ୍ୟ କହିଲେ। କିଛିଦିନ ପରେ ହସ୍ତିନାପୁରର ପ୍ରତାପୀ ରାଜା ଶାନ୍ତନୁ ମୃଗୟା କରିବାକୁ ଆସି ଯମୁନା କୂଳରେ ପହଞ୍ଚିଲେ। ହଠାତ୍ ତାଙ୍କୁ ଏକ ଅପୂର୍ବ ସୁଗନ୍ଧ ମୋହିତ କଲା। ସେ ଆଶ୍ଚର୍ଯ୍ୟ ହୋଇ ସେହି ସୁଗନ୍ଧର ଉତ୍ସ ଖୋଜିବାକୁ ଲାଗିଲେ। ଶାନ୍ତନୁ ନଦୀ କୂଳରେ ନାଆ ଉପରେ ବସିଥିବା ଅତ୍ୟନ୍ତ ସୁନ୍ଦରୀ ସତ୍ୟବତୀଙ୍କୁ ଦେଖିଲେ। ସେ ତାଙ୍କର ଦିବ୍ୟ ରୂପ ଦେଖି ମୁଗ୍ଧ ହୋଇଗଲେ। ରାଜା ଶାନ୍ତନୁ ସତ୍ୟବତୀଙ୍କୁ ବିବାହ କରିବା ପାଇଁ ମନେ ମନେ ସଂକଳ୍ପ କଲେ। ସେ ସତ୍ୟବତୀଙ୍କ ପାଖକୁ ଯାଇ ତାଙ୍କ ପରିଚୟ ପଚାରିଲେ। ରାଜା ଶାନ୍ତନୁ ଦାସରାଜଙ୍କ ନିକଟକୁ ଯାଇ ସତ୍ୟବତୀଙ୍କୁ ବିବାହ କରିବା ପାଇଁ ପ୍ରସ୍ତାବ ଦେଲେ। କିଛି ସର୍ତ୍ତ ପରେ ମତ୍ସ୍ୟକନ୍ୟା ସତ୍ୟବତୀ ହସ୍ତିନାପୁରର ରାଣୀ ହେଲେ। ପରବର୍ତ୍ତୀ ସମୟରେ ସେ ମହାଭାରତର ଇତିହାସରେ ଏକ ମୁଖ୍ୟ ଭୂମିକା ଗ୍ରହଣ କଲେ ଏବଂ କୁରୁବଂଶର ପରମ୍ପରାକୁ ଆଗକୁ ନେଇଥିଲେ।